10 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି। ସେ କେବଳ ସମୁଦ୍ର ଶଙ୍ଖ ମାତ୍ର, ଏ କିଛି ନୁହେଁ। ୱାପସ୍ ଲିମିଟେଡ, ଯାହାକୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରୁଛନ୍ତି ବ୍ଲାକଲିଷ୍ଟେଡ ସଂସ୍ଥା, ତାକୁ 300 କୋଟି ଟଙ୍କା ଦୁର୍ନୀତି ତାକୁ କାମ ଦେଇଦେଲେ। ଏଜୁକେସନ ଡିପାର୍ଟମେଣ୍ଟ 600 କୋଟି କାମ ଦୁର୍ନୀତି କରି ନେଇ ଖାଇ ଚାଲିଗଲେ, ଦଳା ଖାଇଲେ। ଏଭଳିଆ ଦୁର୍ନୀତି ଅଫିସରକୁ ତୁରନ୍ତ ଜେଲରେ ଭର୍ତ୍ତି କରିବା ଦରକାର। ଯଦି ଏମାନେ ଗିରଫ ନ କରାଯାଏ, ଓଡ଼ିଶାରେ ଦୁର୍ନୀତିକୁ ରୋକ ଲଗାଯାଇ ପାରିବ ନାହିଁ। କିଏ ତାକୁ ସମର୍ଥନ ଦଉଛି? ଆପଣ ଚଞ୍ଚଳ ମୁଖାର୍ଜୀ କଥା ଜାଣିଥିବେ, ଯିଏ Roof Bridge and Roof Corporation ଅଛି, ଯିଏ ସେ ତାଙ୍କ ଲୋକସଭା ଭବନ ତାକୁ ଦେଖୁଛନ୍ତି। ଆପଣ ଯଦି ବିଶ୍ୱପତି ସେଠୀର ପାଖ ଲୋକ ତଦନ୍ତ କରାଯାଏ, ଇନକ୍ୱାରି କରାଯାଏ, କୋଉଠି ସମ୍ପତ୍ତି ରଖିଛନ୍ତି, କଳାଧନ କୋଉଠି ଜାଗା ରଖିଛନ୍ତି, ସେ କୋଉ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ ଯୋଉ ଚର୍ଚ୍ଚା ହଉଛି, ତାକୁ ବ୍ଲାକମେଲ ତାକୁ ପରେ କାହିଁ ତାକୁ ଇନକ୍ୱାରି କରାଯାଇ ପାରୁନାହିଁ? ତୁରନ୍ତ ଗିରଫ କରିବା ଦରକାର। କେବଳ ବିଶ୍ୱପତି ସେଠୀ ନାହାନ୍ତି, ଯଦି ଇନକ୍ୱାରି ହବ, ଏଇଭଳି ଭାବରେ ଦୁର୍ନୀତିକର ଅଫିସର ଦୁର୍ନୀତି ରୋକ ଲଗାଯାଇ ପାରିବ। ଗିରଫ କଲେ ଓଡ଼ିଶାର ବିକାଶ ଟଙ୍କା କି ହଡ଼ପ କରିପାରିବେ ନାହିଁ। ତୁରନ୍ତ ମୋହନ ମାଝୀ ସରକାର ବିଜେପିକୁ ଅନୁରୋଧ କରିବେ।